କିଛି ବି ଭୁଲ ନାହିଁ। ସେ ଜେଜେମାଙ୍କ ଉପରେ ଜାଣିଶୁଣି ପିଲରଟା ପକେଇନି। ତମେମାନେ ସମସ୍ତେ କାହିଁକି ତାକୁ ଅଯଥାରେ ଦୋଷ ଦଉଛ?
ଦେଖିଲେ ତ ମା, ଏଇ ମା ଝିଅ ଦି ଜଣ ଅନିକୁ ନିଜ ହାତ ମୁଠାକୁ ନେଇ ସାରିଲେଣି। ସେମାନେ ତାକୁ ଯାହା ଶିଖେଇବେ ସିଏ ସେଇମାନଙ୍କ କଥା ହିଁ କହିବ। ଏବେ ତ ଏ ଘରକୁ ଶାନ୍ତି ସେତେବେଳେ ମିଳିବ ଯେତେବେଳେ ଏ ମା ଝିଅ ଏ ଘରୁ ବାହାରିଯିବେ। ଆଉ ଏ କଥା ଖୁବ୍ ଶୀଘ୍ର ହବ।
Excuse me.
କୁହନ୍ତୁ, କ'ଣ କିଛି କାମ ଅଛି?
କ'ଣ ଆନ୍ୟା ପଟ୍ଟନାୟକ ଏଇ ଘରେ ରୁହନ୍ତି?
ହଁ, କୁହନ୍ତୁ।
ଆମକୁ ଗୋଟେ କମ୍ପ୍ଲେନ୍ ମିଳିଛି। ଆରୋପ ଲାଗିଛି ଆନ୍ୟା ପଟ୍ଟନାୟକ ରାଗରେ କାହାର ଜୀବନ ନେବାକୁ ଚେଷ୍ଟା କରୁଥିଲେ।
କ'ଣ ହେଲା? କମ୍ପ୍ଲେନ୍ ଯାଇଛି, କିନ୍ତୁ କମ୍ପ୍ଲେନ୍ କରିଛି କିଏ?
ଦେଖନ୍ତୁ ମା, ଆପଣଙ୍କ ବର୍ଥଡେ ପାର୍ଟି ଭିଡ଼ିଓରେ ମୋତେ କ'ଣ ଦେଖିବାକୁ ମିଳିଲା ଦେଖନ୍ତୁ। ମୋତେ କ'ଣ ଦେଖୁଛନ୍ତି ମା? କହିଲେ ତ ଅଂଶ କହିବେ କ'ଣ ନା ଛୋଟ ପିଲାଟାକୁ ଦେଖି ମୁଁ ସହିପାରୁନି। ଆପଣ କେକ୍ କାଟିବାକୁ ଗଲାବେଳେ ଆମେ ସମସ୍ତେ ଆପଣଙ୍କୁ ଚାହିଁ ଅପେକ୍ଷା କରିଥିଲୁ ଯେ ଆପଣ କେତେବେଳେ କେକ୍ କାଟିବେ, କିନ୍ତୁ ସେଠି ଆନ୍ୟା କ'ଣ କରୁଛି ଟିକେ ଦେଖନ୍ତୁ। ଆପଣଙ୍କ ମୁଣ୍ଡ ଉପରେ ପିଲର କିଏ ପକେଇଛି ଏବେ କୁହନ୍ତୁ। ଦେଖନ୍ତୁ, ଭଲରେ ଦେଖନ୍ତୁ ସେ ଭିଡ଼ିଓ। ଭାଗ୍ୟ ଭଲ ଯେ ମୁଁ ଆପଣଙ୍କୁ ଠିକ୍ ସମୟରେ ନେଇ ହସ୍ପିଟାଲରେ ପହଞ୍ଚେଇ ଦେଲି ଆଉ ଆପଣ ବଞ୍ଚିଗଲେ, ନହେଲେ ଆଜି ଆପଣଙ୍କର ଅବସ୍ଥା କ'ଣ ହେଇଥାନ୍ତା କୁହନ୍ତୁ ନା। ମା, ଏସବୁ ସେ ମା ଝିଅଙ୍କର ଚାଲ। ଆପଣଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ସେମାନେ ଜାଣି ଶୁଣି ଏସବୁ କରିଛନ୍ତି। ଆଦ୍ୟା କଲେ କାଳେ ଧରା ପଡ଼ିଯିବ, ସେଥିପାଇଁ ଜାଣି ଶୁଣି ସେ ତା ଝିଅକୁ ଏ କାମରେ ଲଗେଇ ଦେଇଛି। କାରଣ ଆନ୍ୟା ଛୋଟ ପିଲା ଭାବି ତାକୁ କେହି ବି ଆଉ ଦୋଷ ଦେବେନି, ଆଉ ସେ ଆଦ୍ୟାର କାମ ବି ଅତି ସହଜରେ ହେଇଯିବ। ମା, ଯଦି ଆପଣ ମୋତେ ସପୋର୍ଟ କରିବେ ତାହେଲେ ସେ ଆଦ୍ୟା ଆଉ ତା ଝିଅକୁ ଏ ଘରୁ ଆଉ ଅଂଶଙ୍କ ଜୀବନରୁ ସବୁଦିନ ପାଇଁ ହଟେଇ ଦେବା ପାଇଁ ୟାଠୁ ଭଲ ସୁଯୋଗ ଆଉ କିଛି ବି ହେଇନପାରେ ମା।
ସପୋର୍ଟ କରିବି ମାନେ?
ଦେଖନ୍ତୁ, କମ୍ପ୍ଲେନ୍ କିଏ ଦେଇଛି ସେ କଥା ଆମେ ଆପଣଙ୍କୁ କହିପାରିବୁନି, କିନ୍ତୁ ଆମ ପାଖରେ ଆନ୍ୟା ପଟ୍ଟନାୟକଙ୍କ ବିରୁଦ୍ଧରେ ପ୍ରମାଣ ଅଛି।
ମୁଁ କିଛି ବି କରିନି।
ଇନ୍ସପେକ୍ଟର, ଆପଣ
ଏଇ ଦେଖନ୍ତୁ ପ୍ରମାଣ।
ଯେହେତୁ ଏ ଗୋଟିଏ ନାବାଳିକା କେସ୍, ତେଣୁ ଆମେ ଦୁଇ ଜଣ ବାଲ ସୁଧାର ଗୃହରୁ ଆସିଛୁ।
ଆପଣ ଏକଦମ ଠିକ ଖବର ପାଇଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ମିସେସ୍ ମେଘା ପଟ୍ଟନାୟକ, ମୋ ଶାଶୁମା, ଏ ଘରର ମାଲିକାଣୀ। ତାଙ୍କ ମୁଣ୍ଡରେ ଲାଗିଥିବା ସେ ଆଘାତକୁ ଦେଖନ୍ତୁ, ବ୍ୟାଣ୍ଡେଜ ଏବେ ବି ଲାଗିଛି ତାଙ୍କ ମୁଣ୍ଡରେ। ଆଉ ଏସବୁ କରିଛି ଇଏ ଆନ୍ୟା।
ଓ, ଏବେ ଯାଇ ବୁଝିଲି, ଏସବୁ ହଉଛି ଏଇ ମଲ୍ଲିକା ମହାରାଣୀର ଚାଲ। ବଡ଼ ଶୈତାନ ଅଛି ଇଏ, ବହୁତ ଭାବି ଚିନ୍ତି ଏ ଚାଲ ଚଲେଇଛି।
ଦେଖନ୍ତୁ, ପ୍ରମାଣରୁ ତ କ୍ଲିଅର ଜଣାପଡ଼ୁଛି ଆନ୍ୟା ହିଁ ଜାଣିଶୁଣି ମେଘା ମ୍ୟାଡ଼ାମକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା।
କ'ଣ କହିଲେ? ମାରିବାକୁ? ଆପଣ ବୁଝିପାରୁଛନ୍ତି ତ ଆପଣମାନେ କ'ଣ କହୁଛନ୍ତି? ଆନ୍ୟା ଭଳି ଗୋଟେ ଛୋଟ ପିଲା, ସେ ପୁଣି କାହାକୁ ମାରିବା କଥା କେବେ ଚିନ୍ତା କରିପାରିବ? ଇଏ ତ ବାସ୍ ସେ ପିଲର ତଳୁ ତା କଣ୍ଢେଇକୁ ଆଣିବା ପାଇଁ ଚେଷ୍ଟା କରୁଥିଲା। ସିଏ କ'ଣ ଜାଣିଥିଲା ସେ ପିଲର ବଡ଼ ମାଙ୍କ ଉପରେ ପଡ଼ିଯିବ ଆଉ ତାଙ୍କ ମୁଣ୍ଡ ଫାଟିଯିବ?
ହଁ, ମୁଁ ଏସବୁ ଜାଣି ଶୁଣି କରିନି। ମୁଁ କେବଳ ମୋ ଡଲ୍ ଆଣିବାକୁ ଚେଷ୍ଟା କରିଥିଲି।
ଏବେ ବୁଝିଲେ ତ ମ୍ୟାଡାମ, ଏତେ ନିରୀହ ପିଲାଟା ଉପରେ ଆପଣ କ'ଣ କହି ଦୋଷ ଲଦୁଛନ୍ତି?
ବେଳେବେଳେ ପିଲାମାନେ ଦେଖିବାକୁ ନିରୀହ ଲାଗନ୍ତି ମ୍ୟାଡ଼ାମ, କିନ୍ତୁ ତାଙ୍କ ଭିତରେ ରାଗ ଆଉ ଘୃଣା ଭରି ରହିଥାଏ। ଆଜିକାଲିର ପିଲାମାନେ ଆକ୍ସନ୍, ଗେମ୍ସ, ଭାୟୋଲେଣ୍ଟ କଣ୍ଟାକ୍ଟର ଏକ୍ସପୋଜର ଦେଖି ବଢ଼ୁଛନ୍ତି। ତେଣୁ ସେମାନଙ୍କୁ ଆପଣ କେବେ ନିରୀହ ଭାବିବା ଉଚିତ ନୁହେଁ। ଆଜିକାଲି ଏମିତି ବହୁତ ଏକ୍ସଟର୍ନାଲ ଫ୍ୟାକ୍ଟର୍ସ ଅଛି ଯାହାକୁ ଦେଖି ପିଲାମାନଙ୍କ ଭିତରେ ଆଗ୍ରେସନ୍ ବଢ଼ୁଛି। ଏମିତି ପିଲାମାନେ ବହୁତ ସହଜରେ ପ୍ରଭାବିତ ହୋଇଯାଆନ୍ତି। ଆମେ ପ୍ରତିଦିନ ଏମିତି ବହୁତ କେସ୍ ବି ହ୍ୟାଣ୍ଡେଲ୍ କରୁଛୁ।
ସବୁକିଛି ଠିକ୍ ଅଛି ମ୍ୟାଡ଼ାମ୍, କିନ୍ତୁ ଆପଣ କ'ଣ ଚାହୁଁଛନ୍ତି ଆଉ ଆପଣମାନେ ଏଠି କାହିଁକି ଆସିଛନ୍ତି?
ଆମେ ଆନ୍ୟା ପଟ୍ଟନାୟକକୁ ଆଟେମ୍ପ୍ଟ ଟୁ ମର୍ଡର ଚାର୍ଜରେ ବାଲ ସୁଧାର ଗୃହକୁ ନେଇଯିବାକୁ ଆସିଛୁ।
ନାଇଁ, ମୁଁ କୁଆଡ଼େ ଯିବିନି।
ତତେ ଆମ ସାଙ୍ଗରେ ଯିବାକୁ ପଡ଼ିବ।
ଆମ ପାଖରେ ଅର୍ଡର ଅଛି।
ମୁଁ କୁଆଡ଼େ ଯିବିନି ସାନମା, ମୁଁ ତ ଏଠୁ କୁଆଡ଼େ ବି ବଟାଉନି।
ତୁ କୁଆଡ଼େ ଯିବୁନି ଆନ୍ୟା, ମୁଁ ଅଛି ନା, ତୋତେ କେହି କୁଆଡ଼େ ବି ନେବେନି। ତୁ ଜମା ବି କାନ୍ଦନା। ତୋ ମାମା ଘରେ ନଥିଲା ବେଳେ ତତେ ଏଠୁ କେହି ବି କୁଆଡ଼େ ନେଇପାରିବେନି। ରହ, ମୁଁ ତୋ ମାମାଙ୍କୁ କଲ୍ କରୁଛି।
ଆଣ୍ଟି, ଆପଣ ଆନ୍ୟା କୁଆଡ଼େ ବି ନେଇପାରିବେନି। ମୁଁ ତାକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି।
ମୋ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? କ'ଣ କରିବି ଏବେ?
ଦେଖନ୍ତୁ, ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଯଦି ଆପଣ ଆମ କାମରେ ବାଧା ଦିଅନ୍ତି, ତାହେଲେ ଦରକାର ପଡ଼ିଲେ ଆମେ ଆପଣଙ୍କୁ ଆରେଷ୍ଟ କରିବୁ।
କିନ୍ତୁ ତା ମା ତ ନାହାନ୍ତି, ଆପଣମାନେ ତାକୁ ଏଠୁ କେମିତି ନେଇଯିବେ?
ତା ମା ଆସିଲେ କହିବେ ସେ ଆମ ବାଲ ସୁଧାର ଗୃହକୁ ଯାଇ ଆମ ସହିତ କଥା ହେବେ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଆନ୍ୟାକୁ ଏଠୁ ନେଇଯାଉଛୁ।
ଅନି ବାବା ଛାଡ଼, ଆଣ୍ଟିଙ୍କୁ ତାଙ୍କ କାମ କରିବାକୁ ଦିଅ ବାବା।
ସାନମା,
ଛାଡ଼ ମତେ, ଛାଡ଼।
ପ୍ଲିଜ ମତେ ଛାଡ଼। ଆନ୍ୟା, ସାନମା ପ୍ଲିଜ, ସାନମା ପ୍ଲିଜ ମତେ ବଞ୍ଚାଅ। ସାନମା ପ୍ଲିଜ, ସାନମା ପ୍ଲିଜ ମତେ ବଞ୍ଚାଅ। ସାନମା ପ୍ଲିଜ, ପ୍ଲିଜ ମତେ ବଞ୍ଚାଅ ନା। ସାନମା ପ୍ଲିଜ ଛାଡ଼ ମତେ, ପ୍ଲିଜ ଛାଡ଼, ପ୍ଲିଜ ମତେ ଛାଡ଼, ପ୍ଲିଜ ଜେଜେମା, ପ୍ଲିଜ ଜେଜେମା, ମୋର କିଛି ବି ଭୁଲ ନାହିଁ। ମୁଁ ଜାଣିଶୁଣି ଆପଣଙ୍କ ଉପରେ ପିଲର ପକେଇନି। ଜେଜେମା ପ୍ଲିଜ, ଆପଣ ମତେ ଏମାନଙ୍କ ସାଙ୍ଗରେ ଯିବାକୁ ଦିଅନ୍ତୁନି, ପ୍ଲିଜ ଜେଜେମା। ସାନମା ପ୍ଲିଜ ମତେ ବଞ୍ଚାଅ। ସାନମା, ଜେଜେମା ପ୍ଲିଜ ମତେ ଛାଡ଼ ମତେ, ପ୍ଲିଜ ଛାଡ଼, ପ୍ଲିଜ ମତେ ଛାଡ଼।
ଆନ୍ୟାକୁ ଛାଡ଼ିଦିଅ କହିଦଉଛି, ନହେଲେ ପାପା ଆସିଲେ ମୁଁ ତାଙ୍କ ଆଗରେ ସବୁ କହିଦେବି।
ଆରେ ବାବା ରୁହ, ଆଣ୍ଟି ତାଙ୍କ କାମ କରୁଛନ୍ତି ନା ବାବା, ଏମିତି ବଦମାସି କରନ୍ତିନି।
ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ମତେ ବଞ୍ଚାଅ ସାନମା, ପ୍ଲିଜ ସାନମା, ମତେ
ମ୍ୟାମ୍ ପ୍ଲିଜ୍, ପ୍ଲିଜ୍ ମ୍ୟାମ୍, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି। ଛୋଟ ପିଲାଟା ସିଏ, ପ୍ଲିଜ୍ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ, ପ୍ଲିଜ୍ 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 ଛାଡ଼ି ଦିଅନ୍ତୁ ମ୍ୟାମ୍।
ସାନମା ମତେ ଅଟକାଅ, ଅନି ମତେ ଅଟକାଅ।
ପ୍ଲିଜ୍ ମ୍ୟାମ୍,
ଛାଡ଼ ମତେ।
ଏ ମେଞ୍ଚଟା ତ କିଛି କମ୍ ହଉନି।
ମ୍ୟାମ୍ ଦେଖନ୍ତୁ, ଛାଡ଼ି ଦିଅନ୍ତୁ।
ଛାଡ଼ ତାକୁ।
ଶାନ୍ତ ହୁଅ, ଛାଡ଼ ତାଙ୍କୁ।
ସାନମା ମତେ ବଞ୍ଚାଅ।
ମୁଁ ହାତ ଯୋଡୁଛି ଆପଣଙ୍କ ଆଗରେ, ଛାଡ଼ି ଦିଅନ୍ତୁ।
ଆନ୍ୟା, ଆନ୍ୟା,
ବାସ୍, ଅଳିଆ ସଫା।
ମୋ ବାପାଙ୍କୁ ସବୁ କହିଦେବି, ସବୁ କହିଦେବି ମୁଁ। ଆନ୍ୟାକୁ ମୁଁ କିଛି ବି ହେବାକୁ ଦେବିନି।
ଅନି, ମୋ ଧନ, ଉଠ ବାବା, ଉଠ ଉଠ। ଅନି ଦେଖ ବାବା, ଆନିଆ ଭୁଲ କରିଛି, ସେଥିପାଇଁ ତାକୁ ସେମାନେ ସାଙ୍ଗରେ ନେଇଗଲେ।
ନାଇଁ, ଆନ୍ୟା କିଛି ବି ଭୁଲ କରିନି।
ହଉ ତୁ ଆସ, ରୁମକୁ ଯିବା ଚାଲ। ମୁଁ ଜାଣିଛି ବାବା, ତମେ ବହୁତ ଅପସେଟ୍ ଅଛ।
ଆନ୍ୟା, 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 ଆନ୍ୟା। ଆଣ୍ଟି,
ଏସବୁ କେବଳ ତୋରି ପାଇଁ ହେଲା ନା। ତୁ ତ ସେ ଟିଚର ମ୍ୟାମ୍ ଆଉ ଆନ୍ୟାକୁ ଏ ଘରେ ରଖିବା ପାଇଁ ଜିଦ୍ ଧରିଥାନ୍ତୁ ନା, ଏସବୁ ପ୍ରହସନ ଏଇ ଘରେ ହେଇଥାନ୍ତା। ଶୁଣ, ଆଜି ପରଠୁ ଯଦି ତୁ ତୋ ଟିଚର ମ୍ୟାମ୍ ଆଉ ସେ ଆନ୍ୟାର ନାଁ ତୋ ପାଟିରେ ବି ଧରୁନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, ବୁଝିଲୁ? ଏବେ ଚୁପଚାପ ଏଇଠି ବସି ରହ। ଆଉ କାହା ଆଗରେ, ଖାସ କରି ତୋ ପାପାଙ୍କ ଆଗରେ ଯଦି ତୁ ମୁହଁ ବି ଖୋଲିବାକୁ ସାହସ ବି କରୁ, ତାହେଲେ ତାର ପରିଣାମ କ'ଣ ହବ ତୁ ତ ନିଜ ଆଖିରେ ଦେଖିନବୁ। ମୋଠୁ ଖରାପ ଆଉ କେହି ବି ହେବେନି।
ତମେ କୋଉଠି?
ଆରେ ବାह ଦିଦି, ତମେ ତ ଏକଦମ କମାଲ କରିଦେଲ। ଦିଦି, ତା ମାନେ ଏସବୁ ତମର ପ୍ଲାନ୍ ଥିଲା?
ହଁ ଜଲେବି, ହଁ, ଏଇଟା ହିଁ ତ ପ୍ଲାନ୍ ଥିଲା।
ଦିଦି, ତମର ତ ଶୈତାନୀ ବୁଦ୍ଧିକୁ ମାନିବାକୁ ପଡ଼ିବ। ତମେ ଏଥର ଯୋଉ ପ୍ଲାନ୍ ଚଲେଇଛ ନା, କେବଳ ସେ ଝିଅ ନୁହେଁ, ତା ମା ବି ଏ ଘର ଛାଡ଼ି ଚାଲିଯିବ। ଏଥର ସେ ମା ଝିଅ ଦିଟାଙ୍କୁ ଏ ଘରୁ ଯିବାରୁ କେହି ବି ଅଟକେଇ ପାରିବେନି।
କଲ୍ ରିସିଭ୍ କର ଅପା, କଲ୍ ରିସିଭ୍ କର। ଲାଗୁଛି ଅପା ଏବେ ମିଟିଂରେ ଅଛନ୍ତି। ଏବେ କ'ଣ କରିବି ମୁଁ? ଯାଉଛି ଭାଇଙ୍କୁ କଲ୍ କରେ, ସେ ନିଶ୍ଚୟ ଆନ୍ୟାକୁ ସାହାଯ୍ୟ କରିବେ।
କ'ଣ ହେଲା? କାହାକୁ ଫୋନ୍ ଲଗାଉଥିଲୁ? ହଂସକୁ ଫୋନ୍ ଲଗେଇକି ସବୁ କଥା ଜଣେଇ ଦେବାକୁ ବାହାରିଥିଲୁ?
ମାମା, ଆପଣ ଦେଖିଲେ ତ ସେ ଲୋକମାନେ ଆନ୍ୟାକୁ।
ଚୁପ୍, ଏକଦମ ଚୁପ୍। ବଡ଼ ଚଲି ଆସିଲ।
ହଁ, ଏମିତିରେ ବି ମତେ ବେଶ ଭଲ ଭାବେ ଜଣା, ତୁ ସେ ଆଦ୍ୟା କି ଅଂଶକୁ ଏସବୁ କଥା ନ ଜଣେଇଲା ପର୍ଯ୍ୟନ୍ତ କେବେ ବି ଚୁପ୍ ହେଇକି ରହିବୁନି। ବାସ୍ ବାସ୍, କାମ ଖତମ। ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ମାମା, ମାମା, ଇଏ ଆପଣ କଣ କଲେ? ମୋ ଫୋନ ଭାଙ୍ଗିଦେଲେ।
ଏବେ ତ ଆଦ୍ୟା ଆପା ଆଉ ଅଂଶ ଭାଇ ସାଙ୍ଗରେ କେତେ କଥା ହଉଛୁ। ହଁ, ବହୁତ ଦେଖେଇ ହଉଥିଲୁ ନା, ଏବେ ଠିକ ମଜା ପା।
ମାମା, ଇଏ ଆପଣ କଣ କଲେ? ଗୋଟିଏ ଜିନିଷ ତ ମୋ ପାଇଁ କିଣିଦେବେନି, କିନ୍ତୁ ମୋ ଫୋନଟାକୁ ଭାଙ୍ଗିଦେଲେ।
ଶୁଣ, ଏବେ ତ ଫୋନ ଯେମିତି ଭାଙ୍ଗିକି ଟୁକୁଡ଼ା ଟୁକୁଡ଼ା ହେଇଗଲା, ଠିକ ସେମିତି ତୋ ଆଦ୍ୟା ଆପା ଆଉ ତା ଝିଅ ଏ ଘରକୁ ଫେରିକି ଆସିବାର ଆଶା ବି ତୋର ଠିକ ଏମିତି ଭାଙ୍ଗିଯିବ। ସେମାନେ ଏ ଘରକୁ ଆଉ କେବେ ବି ଫେରିକି ଆସିବେନି, ବୁଝିପାରିଲୁ?
5ଟା ମିସ୍ କଲ୍ ଝିଲମିଲ ପାଖରୁ। ସିଏ ମୋତେ ଏତେ ଥର କାହିଁକି ଫୋନ୍ କରିଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।